କିଛି ଦିନ ତଳେ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି। ଏଇ 3 ବର୍ଷରେ 245ଟା ହାତୀ ମରିଛନ୍ତି ଏବଂ ପ୍ରତିଦିନ ଆମେ ଖବରକାଗଜରେ ପଢୁଛୁ, ହାତୀକୁ ମାରାଯାଉଛି, ହାତୀ ଦାନ୍ତକୁ ବିଦେଶ ରପ୍ତାନୀ କରାଯାଉଛି ଏବଂ ଲୋକମାନେ ଯେଉଁମାନେ ହାତୀ ଶିକାର କରୁଛନ୍ତି ବା ସ୍ମଗଲରମାନେ, ସେମାନେ କୋଟି କୋଟି ଟଙ୍କା ତାକୁ ବିକି କମାଉଛନ୍ତି। ଏବଂ ଏ ବାବଦରେ ହାଇକୋର୍ଟରେ ବି ମଧ୍ୟ ମୁକଦ୍ଦମା ହେଇଛି। ମାନ୍ୟବର ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରକୁ ତାଗିଦ କରିଛନ୍ତି, କିନ୍ତୁ ଫେର ବି ସବୁଦିନ ହାତୀ ମୃତ୍ୟୁ ହେଉଛି। ରାଜ୍ୟ ସରକାର ମନୁଷ୍ୟକୁ ଛାଡ଼ନ୍ତୁ, ହାତୀକୁ ବି ବଚେଇ ପାରୁନାହାନ୍ତି। ଏବଂ ହାତୀ କରିଡର ପାଇଁ ଟଙ୍କା ଆସିଥିଲେ ବି ସେ କରିଡରର ଟଙ୍କା କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ଜଣା ନାହିଁ। ସେଟାକୁ ବି କୋଟି କୋଟି ଟଙ୍କା ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି। ଆମେ ସେଥିରେ ସନ୍ତୁଷ୍ଟ ନୁହଁ। 2021-22ରେ ହାରାହାରି 97 ହଜାର କୋଟି ଟଙ୍କା ରଣ ହେଇଛି ଏବଂ ଏ ବର୍ଷ 24 ହଜାର କୋଟି ଟଙ୍କା ରଣ କରିବେ, ଯାହାଫଳରେ 1,21,000 କୋଟି ଟଙ୍କା ରଣ ହେବ। ଏବଂ ପ୍ରତି ବ୍ୟକ୍ତି ଯେଉଁ ଛୁଆ ଜନ୍ମ ହେଇଛି ବା ମା ପେଟରେ ଅଛି ଏବଂ ମନ୍ତ୍ରୀରୁ ଆରମ୍ଭ କରି ଆମର ଉପରେ, ଆପଣ ଉପରେ, ସମସ୍ତଙ୍କ ଉପରେ 22,047 ଟଙ୍କା ଋଣ ଅଛି। ଏବଂ ବଡ଼ କଥା ହେଲା, 2 ଦିନ ତଲେ L&T ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗକୁ ଯାଇ ତାର ଯେତେ 7ଟା ଏସି ଏବଂ ଫର୍ଣ୍ଣିଚରକୁ ପୁଲିସକୁ ନେଇକରି ସିଜ୍ କରି ଆଣିଛନ୍ତି। ରାଜ୍ୟ ସରକାର ଦିୱାଲିଆ ଅବସ୍ଥାରେ ଏବଂ ବିଭିନ୍ନ ପ୍ରୋଜେକ୍ଟ, ରେଲୱେ ପ୍ରୋଜେକ୍ଟରେ ଗୋଟେ ପ୍ରୋଜେକ୍ଟରେ 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେନ୍ଦ୍ର ସରକାର ରଖିଛନ୍ତି, କିନ୍ତୁ ରାଜ୍ୟ ସରକାର ହାରାହାରି 457 ଟଙ୍କା, 457 କୋଟି ଟଙ୍କା ପୁରା ରେଲୱେ ପାଇଁ ପ୍ରୋଜେକ୍ଟ ରଖିଛନ୍ତି। ମ୍ୟାଚିଂ ଗ୍ରାଣ୍ଟ ଯୋଉଟାକି SPPP agreement ହେଇଛି, କିନ୍ତୁ ରାଜ୍ୟ ସରକାର ସେତେ ଟଙ୍କା ବି ମ୍ୟାଚିଂ ଗ୍ରାଣ୍ଟ ବି ରଖୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ଦିୱାଲିଆ ଅବସ୍ଥାରେ। ଯେଉଁଭଳି ଭାବରେ କାଲି ନିର୍ମାଣ ସୌଧରେ ଯାଇ ସିଜ୍ କରାହେଇଥିଲା ଏବଂ ଆମେ ଆଜି ଡିମାଣ୍ଡ କରିଛୁ, ରାଜ୍ୟ ସରକାର ହ୍ୱାଇଟ୍ ପେପର ବା ଶ୍ୱେତପତ୍ର ଦିଅନ୍ତୁ, ଜନସାଧାରଣ ଜାଣନ୍ତୁ ରାଜ୍ୟର ଫାଇନାନ୍ସ ପୋଜିସନ କ'ଣ।